ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ ବ୍ୟାପକ ହୋଇନି। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଆଇଆଇଟି ମାଡ୍ରାସ ରିପୋର୍ଟକୁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ନିଟ୍ ୟୁଜି ପରୀକ୍ଷା ନେଇ ଆଇଆଇଟି ମାଡ୍ରାସ ଡେଟା ବିଶ୍ଳେଷଣ କରିଥିଲା। ଏଥିରେ ବ୍ୟାପକ ଭାବରେ ମାଲ ପ୍ରାକ୍ଟିସ୍ ହୋଇନଥିବା କିମ୍ବା କିଛି ନିର୍ଦ୍ଦିଷ୍ଟ ପ୍ରାର୍ଥୀ ଲାଭବାନ ହୋଇନଥିବା କୁହାଯାଇଛି। କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି, ସାନି ପରୀକ୍ଷା ଆୟୋଜନ କରିବାର ଆବଶ୍ୟକତା ନାହିଁ। ପେପର ଲିକ୍ ରୋକିବା ପାଇଁ କଡ଼ା ପଦକ୍ଷେପ ନେଉଛନ୍ତି ସରକାର। ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହେଉ କାଉନସେଲିଂ। ପ୍ରଶ୍ନପତ୍ର ଲିକ୍ କେତେ ବ୍ୟାପକ ହୋଇଛି ତାହା ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ପୁନଃ ପରୀକ୍ଷା ଆବେଦନ ଉପରେ ଶୁଣାଣି କରି କହିଥିଲେ, ପ୍ରଶ୍ନପତ୍ର ପ୍ରଘଟରୁ କେଉଁ ଛାତ୍ରଛାତ୍ରୀ ଲାଭ ପାଇଛନ୍ତି, କେଉଁ ଛାତ୍ରଛାତ୍ରୀ ସ୍ୱଚ୍ଛତା ଭାବରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଚିହ୍ନଟ କରିହେବ କି? ଏହା ସୁନିଶ୍ଚିତ କରିବାକୁ ଏନ୍ଟିଏ ଠାରୁ ନିର୍ଦ୍ଦିଷ୍ଟ ତଥ୍ୟ ମାଗିଥିଲେ ସୁପ୍ରିମକୋର୍ଟ। ପ୍ରଥମେ କେବେ ପ୍ରଶ୍ନପତ୍ର ପ୍ରଘଟ ହେଲା, ପ୍ରଘଟ ପ୍ରଶ୍ନପତ୍ର କେଉଁଭଳି ଭାବରେ ବଣ୍ଟା ହେଲା, ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ସମୟ ମଧ୍ୟରେ ବ୍ୟବଧାନ କେତେ ଥିଲା, ତାହା ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ର ମାମଲାର ଶୁଣାଣି କରିଥିଲେ। ଏନ୍ଟିଏ ଓ କେନ୍ଦ୍ରଠାରୁ ମଗାଯାଇଥିବା ଉତ୍ତର ଏବଂ ସିବିଆଇ ତଦନ୍ତରୁ ମିଳିଥିବା ତଥ୍ୟ 10 ତାରିଖ ସୁଦ୍ଧା ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ସତ୍ୟପାଠ ଦାଖଲ କରାଯାଇଛି କେନ୍ଦ୍ର ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ ରହିଛି ବିଭୂତି?
ଦେଖନ୍ତୁ ସୁନିତା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଆଜି ଏ ମାମଲାର ଶୁଣାଣି ହେବ ଏବଂ ନିଟ୍ ୟୁଜି ପରୀକ୍ଷାରେ ଯୋଉ ଅନିୟମିତତା ହେଇଛି, ଯୋଉ ପେପର ଲିକ୍ ହେଇଛି, ତା ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରୁଛନ୍ତି। ଏବଂ ଗତ 8 ତାରିଖରେ ଯେତେବେଳେ ଶୁଣାଣି କରିଥିଲେ, ସେତେବେଳେ ସେ କହିଥିଲେ ଯେ 10 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସତ୍ୟପାଠ ଦାଖଲ କରନ୍ତୁ ଯେ ଏ ପରୀକ୍ଷା କେତେ ମାତ୍ରାରେ ପେପର ଲିକ୍ ଟା ପ୍ରଭାବିତ କରିଛି ପରୀକ୍ଷାର୍ଥୀଙ୍କୁ, କେତେ ପରୀକ୍ଷାର୍ଥୀ ଏହାର ଫାଇଦା ନେଇଛନ୍ତି ବା ଯୋଉ ଆବନର୍ମାଲିଟି ରହିଛି ମାର୍କରେ ତାହା କିଭଳି ଆବନର୍ମାଲିଟି ଆସିଲା ପୂର୍ବ ପରୀକ୍ଷା ଗୁଡାକ ତୁଳନାରେ, ଗତ ବର୍ଷ ହଉ ତା ପୂର୍ବ ବର୍ଷ ହଉ, କିନ୍ତୁ ଏ ବର୍ଷ ଯୋଉଭଳି ଭାବରେ ଅଧିକାଂଶ ପିଲା 720ରୁ 720 60ରୁ ଉର୍ଦ୍ଧ୍ୱ ପିଲା ରଖିଲେ, ଏସବୁ ଦିଗରେ ତଥ୍ୟ ମାଗିଥିଲେ। ଏବଂ ଏ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତକାଲି କେନ୍ଦ୍ର ସରକାର ଯୋଉ ତଥ୍ୟ ଉପସ୍ଥାପିତ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ କୌଣସି ପ୍ରକାର ଆବନର୍ମାଲିଟି ନାହିଁ ଏବଂ 25% କୋର୍ସ ଏଥର ରିଡ୍ୟୁସ କରାଯାଇଥିଲା ଏବଂ ଯୋଉଥିପାଇଁ କୋର୍ସ ରିଡ୍ୟୁସ ହେତୁ ଅଧିକାଂଶ ପିଲା ପରୀକ୍ଷାରେ ଭଲ କରିଛନ୍ତି। ଏବଂ ଗତ ମେ 5 ତାରିଖରେ ଯୋଉ ପରୀକ୍ଷା ହେଇଥିଲା, ସେଠି ବଡ ଧରଣର ଅନିୟମିତତାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାର କହିଛନ୍ତି ଯେ ଖୁବ ଶୀଘ୍ର ଏହାର ନିଟ୍ ର କାଉନସେଲିଂ ଆରମ୍ଭ ହବ। ଏବଂ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯଦି ନିଟ୍ ର କାଉନସେଲିଂ ଆରମ୍ଭ କରିବାକୁ ଅନୁମତି ଦିଅନ୍ତି, ତାହେଲେ ଏ କାଉନସେଲିଂ ଆରମ୍ଭ ହବ। ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଭବିଷ୍ୟତରେ ଯେମିତି
ତ ବିଭୂତି, ସ୍ପଷ୍ଟ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେ କେବଳ ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀ ହିଁ ଏଥିରୁ ମାଲ ପ୍ରାକ୍ଟିସରୁ ଲାଭ ପାଇଛନ୍ତି ବା ପେପର ଲିକ୍ରୁ ଲାଭ ପାଇଛନ୍ତି, ବ୍ୟାପକ ଭାବରେ କୌଣସି ଅନିୟମିତତା ହୋଇନି। ବିଭୂତି।
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ସତ୍ୟପାଠ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ଏଥିରେ ବଡ ଧରଣର ଗୋଟେ କିକବ୍ୟାକ୍ ବା ବଡ ଧରଣର ଗୋଟେ ଦୁର୍ନୀତି ହେଇଛି ବା ବହୁତ ପିଲା ଏଥିରେ ଏ ମାଲ ପ୍ରାକ୍ଟିସ ଦ୍ଵାରା ଲାଭବାନ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ସେଭଳି କହିହେବ ନାହିଁ। ନିର୍ଦ୍ଦିଷ୍ଟ ପିଲା ହେଇଛନ୍ତି ଏବଂ ସେ ନେଇ ମଧ୍ୟ ସିବିଆଇ ତାର ତଦନ୍ତ କରୁଛି। ଏବଂ ଯେଉଁ ସ୍ତରରେ ଯୋଉ ର୍ୟାଙ୍କ ହୋଲ୍ଡର ଯଦି ପ୍ରମାଣିତ ହେବେ ଯେ ଇଏ ମାଲ ପ୍ରାକ୍ଟିସରେ ଥିଲେ ବା ସେ ତାଙ୍କୁ ସେଥିରୁ ବାଦ ଦିଆଯିବ, ତାଙ୍କୁ କାଉନସେଲିଂ ରୁ ବାଦ ଦିଆଯିବ। ଯଦିଓ ସେ ଆଡମିସନ କରିସାରିଥିବେ, ତଥାପି ବି ତାଙ୍କୁ ବାଦ ଦିଆଯିବ। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ଯେଭଳି ଏହାର ନ ହୁଏ, ସେଥିପାଇଁ କେନ୍ଦ୍ର ସରକାର ଗୋଟିଏ ଟିମ୍ କରିଛନ୍ତି, ଯୋଉଥିରେ ଡକ୍ଟର କେ ରାଧାକ୍ରିଷ୍ଣନ, ଫର୍ମର ଚେୟାରମ୍ୟାନ ଇସ୍ରୋର, ଯିଏକି ଚେୟାରମ୍ୟାନ ଆଇଆଇଟି କାନପୁରର ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏ ଟିମ୍ 7 ଜଣିଆ ଟିମ୍ ହେଇଛି, ଯୋଉଥିରେ ଗୋବିନ୍ଦ ଜୟସ୍ୱାଲ ଜଏଣ୍ଟ ସେକ୍ରେଟାରୀ ବା କେନ୍ଦ୍ର ସରକାରଙ୍କ ବା ଶିକ୍ଷା ମନ୍ତ୍ରଣାଳୟର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି ସଦସ୍ୟ ସଚିବ। ତେଣୁ ଏଇ ଯୋଉ ଟିମ୍, ଏ ଟିମ୍ ଭବିଷ୍ୟତରେ ଦେଖିବେ ଏବଂ ସେମାନେ କେନ୍ଦ୍ର ସରକାର ଏବଂ ଏନଟିଏ କୁ ପ୍ରସ୍ତାବ ଦେବେ ଯେ କିଭଳି ସ୍ୱଚ୍ଛତା ଆଣିହବ ପରୀକ୍ଷାରେ। ତେଣୁ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ଏବଂ ଏନଟିଏ ଉଦ୍ୟମ କରୁଛନ୍ତି। ତେଣୁ ଆଜି ଦେଖିବାର କଥା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କଣ ନିର୍ଦ୍ଦେଶନାମା ଦଉଛନ୍ତି, କାଉନସେଲିଂ ତୁରନ୍ତ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଦଉଛନ୍ତି କି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।